ବର୍ଷ ଫୋର୍ବସ ମ୍ୟାଗାଜିନ୍ ତାର ଧନିକଙ୍କ ତାଲିକା ଜାରି କରେ। ଫୋର୍ବସ ତାଲିକାରୁ ଜଣାପଡ଼େ ବିଶ୍ୱର ସବୁଠାରୁ ଧନୀ କିଏ। ସେହିଭଳି ଏଥିରୁ ଭାରତର ଧନିକଙ୍କ ବାବଦରେ ମଧ୍ୟ ସୂଚନା ମିଳିଥାଏ। ପ୍ରତିବର୍ଷ ଭଳି ଏଥରକ ମଧ୍ୟ ଫୋର୍ବସ ତାର ଧନୀ ଭାରତୀୟଙ୍କ ତାଲିକା ଜାରି କରିଛି। ଏଥିରେ 100 ଧନାଢ୍ୟ ଭାରତୀୟଙ୍କ ନାଁ ସାମିଲ ରହିଛି। ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଏହି ପ୍ରସଙ୍ଗ ଉଠିଲେ ସର୍ବପ୍ରଥମେ ସାମ୍ନାକୁ ଚାଲିଆସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ନାଁ। କିନ୍ତୁ କ'ଣ ଏଥର ମଧ୍ୟ ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ ଅଛନ୍ତି ନା ଆଉ କିଏ ବାଜି ମାରି ନେଇଛି? ଆସନ୍ତୁ ଜାଣିବା। ପ୍ରତିବର୍ଷ ଭଳି ଏଥର ମଧ୍ୟ ଭାରତର 100 ଧନୀ ବ୍ୟକ୍ତିଙ୍କ ନାଁ ଜାରି କରିଛି business magazine Forbes. Forbes magazine ଅନୁସାରେ ଏହି 100 ଧନୀ ବ୍ୟକ୍ତିଙ୍କ ସମଗ୍ର ସମ୍ପତ୍ତି 775 ବିଲିୟନ ଡଲାର ବା ପ୍ରାୟ 58.6 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏହି ଲିଷ୍ଟରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ତାଙ୍କ ସମଗ୍ର ସମ୍ପତ୍ତିର ମୂଲ୍ୟ ହେଉଛି 92.7 ବିଲିୟନ ଡଲାର ବା ପ୍ରାୟ 6.89 ଲକ୍ଷ କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଅଦାନୀ। ତାଙ୍କ ସମଗ୍ର ସମ୍ପତ୍ତିର ମୂଲ୍ୟ ହେଉଛି 74.8 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 5.6 ଲକ୍ଷ କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରିପୋର୍ଟରେ କୁହାଯାଇଛି ଯେ କୋଭିଡ-19ର ଦ୍ୱିତୀୟ ପ୍ରବାହ ଦେଶରେ ହାହାକାର ସୃଷ୍ଟି କରିଥିଲେ ମଧ୍ୟ ଭାରତ ସାହସ ଏବଂ ବୁଦ୍ଧିମାନର ସହିତ ଏହା ସହିତ ଲଢ଼ିଥିବାରୁ ଦୁନିଆର ଷଷ୍ଠ ବୃହତ୍ ଇକୋନୋମି ଭାରତରେ ନିବେଶକଙ୍କ ଭରସା ବଢ଼ାଇଛି। ସେୟାର ମାର୍କେଟରେ ବିଏସ୍ଇର ବେଞ୍ଚମାର୍କ ସେନ୍ସେକ୍ସ ଗୋଟିଏ ବର୍ଷ ପୂର୍ବ ତୁଳନାରେ 52% ବଢ଼ିଛି। ଏଥିପାଇଁ ଦେଶର 100 ଧନିକ ସମ୍ପତ୍ତିର ରେକର୍ଡ ଏଭଳି ସ୍ତରରେ ପହଞ୍ଚିଛି। ଗତ 12 ମାସ ମଧ୍ୟରେ ଏମାନଙ୍କ ସମ୍ପତ୍ତି 50% ବା ପ୍ରାୟ 257 ବିଲିୟନ ଡଲାର ବଢ଼ି 775 ବିଲିୟନ ଡଲାରରେ ପହଞ୍ଚିଛି। ରିପୋର୍ଟ ଅନୁସାରେ ଏହି ସମ୍ପତ୍ତି ବୃଦ୍ଧିକୁ ଯଦି ଆକଳନ କରାଯାଏ, ତେବେ ପ୍ରାୟ 20% କେବଳ ଗୌତମ ଅଦାନୀଙ୍କ ହେତୁ ବଢ଼ିଛି। କାରଣ ତାଙ୍କ ସମ୍ପତ୍ତି ଗୋଟିଏ ବର୍ଷରେ ତିନିଗୁଣା ବଢ଼ି 74.8 ବିଲିୟନ ଡଲାର ବା 5.6 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଭାରତର ସବୁଠାରୁ ଧନୀ ଶ୍ରେଣୀର ବ୍ୟକ୍ତିଙ୍କ ତାଲିକାରେ ଲଗାତାର ସେ 3 ବର୍ଷ ହେବ ଦ୍ୱିତୀୟ ସ୍ଥାନରେ ରହିଆସୁଛନ୍ତି। ଅନ୍ୟପଟେ ଅମ୍ବାନୀ ଲଗାତାର 2008 ମସିହାରୁ ପ୍ରଥମ ସ୍ଥାନରେ ରହିଆସୁଛନ୍ତି। ପ୍ରାୟ 31 ବିଲିୟନ ଡଲାର ସମ୍ପତ୍ତି ସହିତ ଏଚ୍ସିଏଲ୍ର ଫାଉଣ୍ଡର ଶିବ ନାଡର ତୃତୀୟ ସ୍ଥାନରେ ଅଛନ୍ତି ଏବଂ 29.4 ବିଲିୟନ ଡଲାର ସମ୍ପତ୍ତି ସହିତ ରାଧାକୃଷ୍ଣ ଦମାନି ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ପଞ୍ଚମରେ ସାଇରସ୍ ପୁନାୱାଲା, ଷଷ୍ଠରେ ଲକ୍ଷ୍ମୀ ମିତ୍ତଲ, ସପ୍ତମରେ ସାବିତ୍ରୀ ଜିନ୍ଦଲ, ଅଷ୍ଟମରେ ଉଦୟ କୋଟକ, ନବମରେ ପାଲୋନଜୀ ମିସ୍ତ୍ରୀ ଏବଂ ଦଶମରେ ଅଛନ୍ତି କୁମାର ମଙ୍ଗଳମ ବିର୍ଲା। Bureau report, Nandighosh digital.